ନାଇଁ, ତାର ନିୟମଟା ହେଉଛି ଲ୍ୟାଣ୍ଡ ହୋଲ୍ଡରର କନସେଣ୍ଟ ନ ନେଲେ ମୋତେ ଭାଗ ଚାଷୀ ବୋଲି ଆପଣଙ୍କୁ ରେକଗ୍ନାଇଜ କରାଯିବ ନାହିଁ। ଏବଂ ଯୋଉଟାକି ଆଗେ ତହସିଲ ମାଧ୍ୟମରେ ଏଫଆଇସି କରିକି ଦଉଥିଲେ କି ଲ୍ୟାଣ୍ଡ ଓନର ଆଗେ ତାର ଇଏ ଦେବ, ନୋ ଅବଜେକ୍ସନ ଦେବ ଏବଂ ତାପରେ ସେଟାକୁ ତହସିଲରେ ନେଇକି ତହସିଲ କରୁଥିଲେ। ବର୍ତ୍ତମାନ ସେଟାକୁ ଆଉ ସରଳୀକରଣ କରାଯାଇକି ସରପଞ୍ଚମାନଙ୍କୁ ମଧ୍ୟ କୁହାଯାଉଛି, ସେମାନେ ମଧ୍ୟ ଦେଲେ ତାକୁ ଗ୍ରହଣ କରିବେ ବୋଲିକି ଯୋଉ କଥାଟା ଆସୁଛି। କେତେଟା ଜାଗାରେ ଏଟା ଇମ୍ପ୍ଲିମେଣ୍ଟ ହେଉଛି, କେତେ ଜାଗାରେ ଏବେ ବି ତହସିଲ ମାଧ୍ୟମରେ କଥାଟା ଚାଲିଛି। କିନ୍ତୁ ମୂଳ କଥାଟା ହେଉଛି, ଆମେ ମଧ୍ୟ ସେଟା ଆଲୋଚନା କରିଛୁ ଏବଂ ମନ୍ତ୍ରୀ ମଧ୍ୟ ସେ କଥା ଯଥାର୍ଥ ଭାବରେ କହିଛନ୍ତି, ଯୋଉଟା ଟୋକନ ଇସ୍ୟୁ କରାଯାଇଛି ତାକୁ ନିଶ୍ଚିତ ଭାବରେ ନିଆଯିବ।
ଧାନ ବିକି ପାରିବେ?
ହଁ, ନାଇଁ ଆଜ୍ଞା, ଏଟା ଆରମ୍ଭରୁ ଆଗେ ଏଇ ଜିନିଷଟା ଅଛି କି କାହିଁକି ଯେହେତୁ ଆପଣ ଜଣେ ଭାଗ ଚାଷୀ, ଆପଣ ଭାଗ ଚାଷୀ ବୋଲି ପ୍ରମାଣ କେମିତି ହେବ ଯୋଉ ପର୍ଯ୍ୟନ୍ତ ଯିଏ ଲ୍ୟାଣ୍ଡ ଓନର ଆପଣଙ୍କୁ ଲିଖିତ ନ ଦେବ କି ହଁ, ମାନେ ପ୍ରତାପ ଦେବ ମୋର ଭାଗ ଚାଷୀ ବୋଲିକି। ସେ ଲିଖିତ ଦେଲେ ହିଁ ଆପଣ ପ୍ରମାଣିତ ହେବେ ଭାଗ ଚାଷୀ। ସିଏ ଯଦି ଲିଖିତ ନ ଦେବ, ତାହେଲେ ଆପଣ ପ୍ରମାଣିତ ହେଇପାରିବେନି ଭାଗ ଚାଷୀ ବୋଲି।
ବିକ୍ରି ସମସ୍ୟା ହବ ନାହିଁ?
ନାଇଁ, ସମସ୍ୟା ହେବନି। ତା ପାଇଁ ସରକାର ତ ନୂଆ ଆଇନ କରିଛନ୍ତି। ଆଉ ଓଡ଼ିଶା ହିଁ ଗୋଟେ ଏକମାତ୍ର ରାଜ୍ୟ ଯେ ସାରା ଭାରତ ବର୍ଷରେ ଏଇ ଆଇନଟାକୁ ଆମେ ପ୍ରଣୟନ କଲୁ କି ଭାଗ ଚାଷୀ ଯେଉଁମାନେ ଅଛନ୍ତି ତାଙ୍କ ଧାନ ମଧ୍ୟ କିଣାଯିବା ଉଚିତ। କିନ୍ତୁ ତା ପାଇଁ ଯୋଉ ଫର୍ମୁଲାଟା କରାଯାଇଥିଲା କି ଯାହାର ଆପଣ ଭାଗ ଚାଷ କରିବେ, ସିଏ ଲିଖିତ ଆକାରରେ କହିବ କି ହଁ, ଇଏ ମୋର ଭାଗ ଚାଷୀ ବୋଲି, ଏବଂ ତାକୁ ନେଇକି ଆପଣ ତହସିଲଦାରଙ୍କ ପାଖରୁ ଏଫଆଇସିଟା ନେବେ, ଫାର୍ମର ଆଇଡେଣ୍ଟି କାର୍ଡଟା ପାଇବେ ଏବଂ ସେଟା ସେଇ ଯୋଉ ନମ୍ବରଟା ଦେବେ, ସେଇଟା ଆପଣ ପଞ୍ଜୀକୃତ ହେଲେ ଆପଣ ଧାନ ବିକି ପାରିବେ। ଏଇଟା ହେଉଛି ସରକାରୀ ଫର୍ମୁଲାଟା।